ମୁକ୍ତ ଓଡ଼ିଶା କରିବେ ବୋଲି। କିନ୍ତୁ ଦେଖାଯାଉଛି ବିଭିନ୍ନ ଜିଲ୍ଲା ମାନଙ୍କରେ ଯୋଉ ଜିଲ୍ଲାରୁ ଦାଦନ ମାନେ ଯାଆନ୍ତି, ସେ ସଂଖ୍ୟା ବଢି ବଢି ଚାଲୁଛି ଏବଂ ବେକାରୀ ସମସ୍ୟା ଯେତେ ଉତ୍କଟ ହେଇଛି, ସେ ସମସ୍ୟାକୁ ରୋକିବାରେ ସରକାରଙ୍କର କୌଣସି ଯୋଜନା ନାହିଁ, ସରକାରଙ୍କର ଆନ୍ତରିକତା ନାହିଁ। ବେକାର ଯୁବକ ଯୁବତୀ ମାନଙ୍କୁ ଉପହାସ କଲା ଭଳି ସବୁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହଉଛି। ଆଜି ମଧ୍ୟ ANM ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଥିଲା, ଆଜି ମଧ୍ୟ ସେ ପ୍ରଶ୍ନପତ୍ର ଲିକ୍ ହେଇଛି। ସରକାରଙ୍କର କୌଣସି ଜାଗାରେ ଆନ୍ତରିକତା ନାହିଁ। ଶିକ୍ଷିତ ବେକାର ଯୁବକ ଯୁବତୀ ମାନଙ୍କୁ କୌଣସି ଜାଗାରେ ଥଇଥାନ କରିବା ଏବଂ ଦାଦନକୁ ରୋକିବା ପାଇଁ କୌଣସି ସେଭଳି ଠୋସ୍ ପଦକ୍ଷେପ ନେଉନାହାନ୍ତି ଏବଂ ଯୋଉ ଶ୍ରମିକ ମାନେ ଅଛନ୍ତି, ଶ୍ରମିକ ମାନଙ୍କୁ ବି ଠିକ ଭାବରେ ପଇସା ଦିଆ ହଉନି। ଏବଂ ବେକାର ଯୁବକ ଯୁବତୀ ମାନଙ୍କ କଥା କୁହନ୍ତୁ, ଶ୍ରମିକ ମାନଙ୍କ କଥା କୁହନ୍ତୁ, ତାଙ୍କ ପାଇଁ କୌଣସି ଉପଯୁକ୍ତ ପଦକ୍ଷେପ ନ ନେଇ ସରକାର ଖାଲି ମିଛ ବାହାବା ନେବା ପାଇଁ ବ୍ୟସ୍ତ ଏବଂ ମିଛ ପ୍ରଚାରରେ ବ୍ୟସ୍ତ। ସରକାରଙ୍କର ଏ କଥା ଧରା ପଡିଗଲାଣି। ଲୋକମାନେ ଜାଣିଲେଣି ଯେ ଏ ବେକାର ଯୁବକ ଯୁବତୀ ମାନଙ୍କୁ କୌଣସି ପ୍ରକାର ଥଇଥାନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
କାଲି ଡିମାଣ୍ଡ ଡିସ୍କସନ।